ତ ଆମେରିକାରେ, ଲଣ୍ଡନରେ, ଅଷ୍ଟ୍ରେଲିଆରେ ରହୁଥିବା ଲୋକମାନେ, ସେମାନେ ଏଇ ସର୍ଭିସ ଆପଣଙ୍କୁ ଫୋନ କରୁଛନ୍ତି ନା ବେଶୀ ଏଇ ସହରରେ ରହୁଥିବା ଲୋକମାନେ ଫୋନ କରୁଛନ୍ତି?
Both.
Both.
ସହରରେ ଲୋକାଲ ଲୋକ, ମୁଁ କହିଲି ଆପଣଙ୍କୁ ନା, ଯେତେବେଳେ ମୁଁ ଭାବିଥିଲି କେବଳ ହାୟର ଏଣ୍ଡ ନେବେ, sector higher earnings, ଯୋଉ ଇନକମ୍ କ୍ୟାଟାଗୋରୀ, ବଟ୍ ମିଡିଲ ଇନକମ୍ ବି ନେଉଛନ୍ତି, କାରଣ ଇଟ୍ is affordable. ସେମାନେ ନିଜେ କଲେ ବି ସେତିକି ଖର୍ଚ୍ଚ ହବ। ଆଉ ତାପରେ ସେମାନଙ୍କୁ ଏତେ ଆଡ଼େ ଦୌଡ଼ା ଦୌଡ଼ି କରିକି ଆରେଞ୍ଜମେଣ୍ଟ କରିବେ, ନନା ମାନେ ପାଞ୍ଚ ଜାଗାରେ 25 କହିବ। ତ ଆମର is fixed, very streamline process. So it's like you follow the step by step ଜିନିଷ।
ତ ଏଇ ମୃତ୍ୟୁକୁ ପାଖରୁ ଦେଖିକିରି ଏତେ ଶବ ସଂସ୍କାର କଲା ବେଳକୁ ବେଳେ ବେଳେ ଆପଣଙ୍କ ଭିତରେ ଗୋଟେ ଅସ୍ୱସ୍ତି ଭାବ ଆସେନି? ଆପଣଙ୍କ ପିଲା, ଆପଣଙ୍କ ଟିମ୍, ଗୋଟେ ଡେଥ୍ କଥା ଦିନ ରାତି।
ନୂଆ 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 ଆସୁଥିଲେ, ଏବେ ଆଉ ଆସୁନି। ଏଟା ଆମ ଓଡ଼ିଆରେ କହିଲା ବେଳେ ଦେହ ସୁହା ହେଇଗଲାଣି ଆମର। ମାନେ we are now very ଏତେ ଇଏ ହେଇଗଲାଣି ଯେ ଆମେ ଯେ ଏବେ ସବୁ କିଛି ଭୁଲିକି ସେ ଫ୍ୟାମିଲି କେମିତି ସର୍ଭିସ ଦରକାର ତାପରେ ଫୋକସ୍ କର, forget about everything else.
ତାଙ୍କର ଇମୋସନାଲ ନିଡ୍ କି ଆପଣ ତ ସାଟିସ୍ଫାଏ କରିପାରିବେନି। କାହାକୁ ବୁଝେଇବା, କାହା ଉପରେ ଟିକେ ହାତ ପକେଇଦେବା, ଏ କାମ ତ ଆପଣ ମେକାନିକାଲ ୱେରେ କରନ୍ତି ନା କିଛି ଇମୋସନ ଦେଇ କାମ କରନ୍ତି?
ନାଇଁ, ଇମୋସନ ମାନେ ଦେଖନ୍ତୁ, ସେ ଟାଇମରେ you talk ରେସ୍ପେକ୍ଟଫୁଲି, ତାଙ୍କର କିଏ କୋଉ ମୁଡରେ ଥିବ, if you want to ask something, you have to see କି ତାଙ୍କର ସିଚୁଏସନ ଘରେ କ'ଣ ଚାଲିଛି ଯଦି ମାନେ। ସୋ ଏସବୁ ଜିନିଷ ଟିକେ ଆମର ସେଟାକୁ ଆମେ ଟିକେ ସଫ୍ଟ ସ୍କିଲ୍ ଟ୍ରେନିଂ ଦେଇଛୁ ପିଲାମାନଙ୍କୁ ଯେ କଥାଟା କେମିତି ସେ ଟାଇମରେ କହିବ, କାରଣ ମାନେ ଆପଣଙ୍କର ଇଣ୍ଟେନସନ ହୁଏତ ଖରାପ ନଥିବ, ଗୋଟେ କିଏ କ'ଣ ଆପଣଙ୍କର ଅଲଗା ୱେରେ ନେଇଯିବ, ତାଙ୍କର ମେଣ୍ଟାଲ ରାଗିଯିବ।
ରାଗିଯିବ କାରଣ ମୁଡ୍ ଠିକ ନାହିଁ।
ମୁଡ୍ ଠିକ ନାହିଁ। ତ ସେଇଟା ଟିକେ ପିଲାମାନେ ବି ଆମର ଶିଖିଲେ, ଶିଖିଛନ୍ତି ଧୀରେ ଧୀରେ।
ଧୀରେ ଧୀରେ ଶିଖୁଛନ୍ତି।
ଶିଖିଛନ୍ତି, ମାନେ ଶିଖିଛନ୍ତି ପରା ଏବେ।
ଆଚ୍ଛା, ଆପଣ ଯୋଉ ପିଲାମାନଙ୍କୁ କାମରେ ଲଗେଇଛନ୍ତି ଏଇ ବିଜନେସରେ, ସେମାନେ ତାଙ୍କ ମେଣ୍ଟାଲି ସେମାନେ ଏଇ କାମ କରିପାରୁଛନ୍ତି? ଆଡଜଷ୍ଟ ହେଇଗଲେଣି?
ସବୁ ସମସ୍ତେ ହେଇଗଲେଣି। ଆଉ ଯୋଉମାନେ ଆଉ ଯୋଉମାନେ ସବୁ ଅଛନ୍ତି, ସେମାନେ ସବୁ ଫ୍ରମ the day one, କେହି ଛାଡ଼ି ନାହାନ୍ତି, ସରପ୍ରାଇଜିଂଲି।
ନୂଆ ପିଲା ପାଉଛନ୍ତି? ଚାକିରି ଛାଡ଼ି ନାହାନ୍ତି?
କେହି ଛାଡ଼ି ନାହାନ୍ତି, because they are also like me, they are enjoying the journey of solving a problem.
ହଁ, କିନ୍ତୁ ରାତିରେ ଗୋଟେ ଶବ ପୋଡ଼ା ହବାର କଥା, ମଣିଷ ମରିଯାଉଛି, ମା କାନ୍ଦୁଛି, ପୁଅ କାନ୍ଦୁଛି, ବାପା କାନ୍ଦୁଛି।
ବଟ୍ ଏଇଟା ମୁଁ ଯୋଉ କହିଲି, ଏଇଟା ସବୁ ସେଇଟା ସହିତ ଏଇଟା ବି ତ ଗୋଟେ
ଆପଣଙ୍କୁ ସେତେବେଳେ ମେକାନିକାଲି କାମ କରିବାକୁ You are a professional.
କରିବାକୁ ପଡିବ। Professional.
ଆପଣ
ସେଟା ଆପଣ ସେଟା ସ୍କିପ୍ କରିପାରିବେନି ପରା, ଆପଣ କରିବାକୁ ପଡିବ। ଯଦି ସମସ୍ତେ କାନ୍ଦିବେ ତ କରିବ କି? ଆପଣ ଦେଖିବେ ଗୋଟେ ଗୋଟେ ଫ୍ୟାମିଲିର, ଆମ କମ୍ପାନୀ କଥା ଛାଡ଼ି ଦିଅନ୍ତୁ, ଗୋଟେ ଗୋଟେ ଫ୍ୟାମିଲି ଯେତେବେଳେ ଥିବେ, ସେଥିରୁ ହୁଏତ ସମସ୍ତେ କାନ୍ଦୁଥିବେ, କିଛି ଜଣ ଥିବେ ପୁରା ହେଡ୍ ଷ୍ଟ୍ରଙ୍ଗ ହେଇକି ଓନ୍ଲି ଫୋକସିଂ how to ଯେ ଜିନିଷଟା କେମିତି ସାରିବା, ମାନେ ସର୍ଭିସର ରିଚୁଆଲ୍ସଟା। ସେ ଯୋଉ ତିନି ଜଣ କିଛି ଜଣ ଥିବେ, ସେମାନେ ବହୁତ ହେଡ୍ ଷ୍ଟ୍ରଙ୍ଗ, ସେମାନେ କାନ୍ଦୁ ନଥିବେ। ଆମେ ବେସିକାଲି ଭାବନ୍ତୁ ସେଇ କ୍ୟାଟାଗୋରୀ।
ସେଇ କାଟେଗୋରୀ।
ଆମେ ଦଉଛୁ ଅର୍ଗାନାଇଜ ଗୋଟେ ସର୍ଭିସ ଦଉଛୁ।
ତ ଏଇ ସର୍ଭିସ ବର୍ତ୍ତମାନ ଭୁବନେଶ୍ୱର ଭିତରେ ଚାଲିଛି ନା କଟକ?
ଭୁବନେଶ୍ୱର, କଟକ, ଏଇ outskirts।
ତ ଆପଣଙ୍କୁ ସର୍ଭିସ ଆପଣ କଟକ ପର୍ଯ୍ୟନ୍ତ ଯାଇ କିନ୍ତୁ ସମ୍ବଲପୁର, ଜୟପୁର?
ହଁ, କଟକ ବି। ନା, ସେପଟେ ଫ୍ୟୁଚରରେ ଏକ୍ସପାଣ୍ଡ କରିବେ।
ଏକ୍ସପାଣ୍ଡ କରିବେ। ସବୁ ସହର ଭିତରକୁ।
ରାଇଟ୍।
ଗାଁରୁ ପ୍ରାୟ ଆସୁନଥିବ, କେବଳ ସହର ଭିତରେ।
ନା, ଗାଁରୁ ବହୁତ ବହୁତ, ଗାଁରୁ ବହୁତ କମ। ଗାଁରେ ସବୁ ସମସ୍ତେ ସେଠି ମିଳିଯିବେ।
କିନ୍ତୁ ସହର ଭିତରୁ ଆପଣଙ୍କ ପାଖକୁ କଲ୍
ସହର ଭିତରୁ।
ତ ଆପଣଙ୍କ ପିଲାମାନଙ୍କୁ କଣ ଶିଖେଇଛନ୍ତି ଆପଣ? ମାନେ ପ୍ରଫେସନାଲିଜିମ ଶିଖେଇଛନ୍ତି ନା ଇମୋସନାଲ ବିହେଭିୟର କେମିତି ଆପଣଙ୍କର ହବ ସେ କଥା ଶିଖଉଛନ୍ତି? କାହା ଉପରେ ବେଶୀ focus?
Both, because you have to be professional ହେଲେ ହିଁ ଆପଣ ପ୍ରଫେସନାଲ level that ସେ ଯୋଉ ଲେଭେଲର ସର୍ଭିସ ଦେଇପାରିବେ, ରାଇଟ୍? ସୋ ସେ ସବୁ ତା how to be doing the it's like a project. You start, you project, then 10 ଦିନ ଗୋଟେ ପ୍ରୋଜେକ୍ଟ ଅଛି, ତାକୁ ସାର। ତ project plan, you have to make a solid plan, you have to allocate resources and you have to allocate time, you have to monitor the progress and then you have to finish the project.
ଏ ପ୍ରୋଜେକ୍ଟରେ କାମ କଲା ପରଠାରୁ ଆପଣଙ୍କ ଭିତରେ କଣ ଚିନ୍ତାଧାରାର ପରିବର୍ତ୍ତନ ଆସିଛି?
ଚିନ୍ତାଧାରାର ପରିବର୍ତ୍ତନ ମତେ ଲାଗେ ମୁଁ ବହୁତ ଇମୋସନ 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 ଟିକେ ମତେ ଲାଗୁଛି ମୋର କମ, ମାନେ I have head strong ହେଇଛି ମୋର ଇମୋସନାଲ ଯୋଉ ଜିନିଷ ଭାବ ପ୍ରବଣତା କମି ଯାଇଛି, ମାନେ ଏ ଯୋଉ ଏତେ ଜିନିଷ-
ମୃତ୍ୟୁକୁ ନେଇ ଆପଣଙ୍କର ଭାବନା କଣ? ଭାବପ୍ରବଣତା ଆଉ ମୃତ୍ୟୁ ଗୋଟେ ଚରମ ସତ୍ୟ, ଆକୁ ଗ୍ରହଣ କରିନେବା ଇଏ ହଉଛି ଆର ଏସେନ୍ସ।
ଗ୍ରହଣ କର, ୟେସ୍। ଏସେନ୍ସ, ୟେସ୍।
ତ ଆ ନାଁ ଦେଇଛନ୍ତି ଆପଣ ସ୍ୱର୍ଗଦ୍ୱାର.com।
.com।
ସ୍ୱର୍ଗଦ୍ୱାର.com। ଏ ନାଁଟା ହଉଛି ଯେ ଏ ନାଁ ପଛରେ କିଛି ଗୁରୁତ୍ୱ ଅଛି ନା କେବଳ ସ୍ୱର୍ଗଦ୍ୱାରକୁ ଲକ୍ଷ୍ୟ
ନାଇଁ, ୟା ନାଁ ପଛରେ କିଛି ଗୁରୁତ୍ୱ ନାହିଁ। କେବଳ ପୁରୀ ସ୍ୱର୍ଗଦ୍ୱାରର ଆମର ଯୋଉ ସମସ୍ତଙ୍କ ଗୋଟେ ଇମୋସନ ଜିନିଷ ଅଛି, ସ୍ୱର୍ଗଦ୍ୱାର.com। ଏଇଟା ମତେ ସେ ନାଁ ବି ମାନେ it was approved by government, ତ ମାନେ ଇଏ ତ ସେଥିପାଇଁ।
କେତେ ବର୍ଷ ହେଇଗଲା ଆପଣଙ୍କ କମ୍ପାନୀ?
ସେଟା ହେଇଗଲା ଆମର ପାଖାପାଖି 17, 8, 17 ହେଲେ 25 ହେଲା, 8 ବର୍ଷ।
8 ବର୍ଷର କମ୍ପାନୀ।
8 ବର୍ଷ।
ଆପଣ ଚାହୁଁଛନ୍ତି ୟାକୁ ବଡ କରିବେ, ସାରା ଓଡ଼ିଶାକୁ ବ୍ୟାପ୍ତ କରିବେ।
ରାଇଟ୍, ମାନେ ଆମେ ଯୋଉଠି ଯୋଉଠି ମେନ୍ ମେନ୍ ବଡ ବଡ ସିଟିରେ କିନ୍ତୁ ସେମାନେ ସେଇ ସବୁ ସିଟିରେ ଏମାନେ ଟିକେ ଆଉ ଟିକେ ଗ୍ରୋ, ମୋର ଯାହା ଏକ୍ସପିରିଏନ୍ସ ହିସାବରେ ସେମାନେ ଟିକେ ଆଉ କିଛି ବର୍ଷ ପରେ ସେମାନେ ହୁଏତ they will be ready to take the services, କାରଣ ତାଙ୍କ ସବୁ ସେ ଛୋଟ ଛୋଟ ସିଟିରେ they are able to manage. ମୋର ଯାହା ସର୍ଭେ କରିଛି, ସେମାନେ କରିଦେଉଛନ୍ତି ମ୍ୟାନେଜ କରିକି। ଟାଇମ୍ ଲାଗିବ, କିନ୍ତୁ it is a service. I mean, after couple of 10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ।
ଆପଣ ଗୋଟେ ଲିଷ୍ଟେଡ କମ୍ପାନୀ କରିବା ପାଇଁ ଭାବୁଛନ୍ତି କେବେ? ସ୍ୱର୍ଗଦ୍ୱାର.com ଷ୍ଟକ୍ ମାର୍କେଟକୁ ଯିବ?
ନା, ସେଇଟା ମୁଁ କେବେ ଭାବିନି, ଏପର୍ଯ୍ୟନ୍ତ ଭାବିନି। ଏଇଟା ହୁଏତ ମାନେ ଡେଷ୍ଟିନି କ'ଣ ଥିବ, I don't know.
କାରଣ ସେତେବେଳକୁ ସୋସାଇଟି ଆହୁରି ଆଡଭାନ୍ସ ହେଇଯିବ।
ଆଡଭାନ୍ସ ହେଇଥିବ, କ'ଣ ହେଇଥିବ।
ଲୋକଙ୍କ ରିକ୍ୱାରମେଣ୍ଟ ଆହୁରି ବଢିଯିବଣି।
ବଟ୍ ଇଣ୍ଡିଆ ଲେଭେଲରେ ଦେଖିବେ ଆପଣ ଭାବନ୍ତୁ କୋଉ ଭଳିଆ ମାନେ ସର୍ଭିସ ଯଦି ଆପଣ ଦେଇପାରିଲେ।
ଇଏ ଗୋଟେ ଭାରତ ବର୍ଷରେ ଆଉ କିଏ ଆପଣଙ୍କ ରାଇଭାଲ ଅଛନ୍ତି କି ନାହିଁ?
ଅଛନ୍ତି, କିଛି ଜଣ ବୋଧେ ଅଛନ୍ତି, ବଟ୍ ସେମାନେ not the exactly the service ଆମେ ଦଉ ସେଇଦିନ ଦଉନାହାନ୍ତି କି ଖାଲି ପ୍ରଥମ ଦିନ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଦେଇ ଦଉଛନ୍ତି କି କେବଳ କେବଳ ନନା ପ୍ରୋଭାଇଡ କରୁଛନ୍ତି। ଆମେ କଣ କହୁଛୁ ନା, ଗୋଟେ ପ୍ୟାକେଜିଂ ଦେଇ ଦଉଛୁ।
ପୁରା
ଇନକ୍ଲୁଡିଂ ଅସ୍ଥି ବିସର୍ଜନ। ବାଇ ଦ ମୁଁ କହିନି।
ଅସ୍ଥି
ଆହ୍ଲାବାଦରେ ମାନେ ଯିବା ପାଇଁ ସେଠି ଯାଇକି ଆପଣଙ୍କର ରହିବା, ଖାଇବା, ନନା, ସେଠି ଆପଣଙ୍କର ପୁରା ଆରେଞ୍ଜମେଣ୍ଟ କରିବା, ଇନକ୍ଲୁଡିଂ ଯିବା ଆସିବା ଟିକେଟ, ପୁରା ଏୟାରପୋର୍ଟ ଷ୍ଟେସନରୁ ଆପଣ ଆସି ପିକଅପ୍ କରିକି ନେଇକି ଯିବେ, ପୁରା ସର୍ଭିସ ସେଟା ବି ଦଉଛୁ।
ଅସ୍ଥି ବିସର୍ଜନ ବି ଆପଣଙ୍କ ପ୍ୟାକେଜ ଭିତରେ
ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ ଦେଇକି, ଗୟାର ଶ୍ରାଦ୍ଧ ଦେଇକି ରିଟର୍ନ।
ଏଇଟା ବି ଆପଣଙ୍କ ପ୍ୟାକେଜ ଭିତରେ?
ନାଇଁ, ଏଇଟା ସେପାରେଟ। ଏଇଟା ପ୍ରାୟ ସବୁ ବର୍ଷେ ପରେ କରନ୍ତି, ବର୍ଷିକିଆ ସରିଲା ପରେ। ତ ଏଇଟା ବି ଦଉଛୁ।
ଆପଣ ଏଠି ନନା ମାନଙ୍କ ଆହ୍ଲାବାଦର, ପ୍ରୟାଗରାଜରେ ବି ଆପଣଙ୍କର ଟାଇପ୍ ଅଛି।
ଆମର ସହିତ ଟାଇଅପ୍ ଅଛନ୍ତି। ସେ ପୁରା ହାସଲ ଫ୍ରି ସର୍ଭିସ।
ନିଶ୍ଚିତ ଭାବରେ ଏଇ ଗୋଟେ ନୂଆ ଏକ୍ସପେରିମେଣ୍ଟ।
ନୂଆ experiment।
ମୃତ୍ୟୁକୁ ଗୋଟେ ମୃତ୍ୟୁ ତ ଗୋଟେ ସତ୍ୟ ନା, ଜୀବନର ସବୁ କାମ ଭଳି ମୃତ୍ୟୁ ବି ଗୋଟେ ସତ୍ୟ। କୁହାଯାଏ ଯେ ପ୍ରତ୍ୟେକ ମଣିଷ ମୃତ୍ୟୁ ପାଇଁ ପ୍ରସ୍ତୁତ ରହିବା ଉଚିତ। ତ ତାକୁ ନେଇକି ବି ଗୋଟେ ବିଜନେସ୍ କରାଯାଇପାରେ ଏବଂ ଆପଣ ଯାହା କହିଲେ, ଗୋଟେ ପ୍ରୋବ୍ଲେମ ସଲଭିଂ କାମ ଆପଣ କରୁଛନ୍ତି, ଗୋଟେ ସମସ୍ୟାର ସମାଧାନ କରୁଛନ୍ତି। ଦୁଃଖରେ ଥିବା ଗୋଟେ ମଣିଷ, ଯାହା ଘରୁ ଗୋଟେ ଲୋକ ମରିଯାଇଛି, ସେ ଲୋକଙ୍କୁ, ସେ ପରିବାର ବର୍ଗଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ପଇସା ତ ମିଳୁଛି, ତା ସହିତ ଗୋଟେ ସାହାଯ୍ୟ କରୁଛନ୍ତି।
ସର୍ଭିସ।
ଯୋଉ ସମୟରେ ସାହାଯ୍ୟ କରିବାଟା ଗୋଟେ ବଡ ଡିଫିକଲ୍ଟ କାମ, ଆଉ ଯୋଉ ସେଇ ସମୟରେ ବସିକରି ସବୁ ଜିନିଷକୁ ଅର୍ଗାନାଇଜ କରିବା ଗୋଟେ ଡିଫିକଲ୍ଟ କାମ, କିନ୍ତୁ ଗୋଟେ କମ୍ପାନୀ ରହିବ, ଜଣେ ଉଦ୍ୟୋଗୀ ବାହାରିବେ ଯିଏ ଆପଣଙ୍କର ଏଇ ନିଡ୍କୁ ମଧ୍ୟ ଫୁଲଫିଲ୍ କରିପାରିବେ, ଯାହା କହିବା କଷ୍ଟ, ଭାବିବା କଷ୍ଟ, ଚିନ୍ତା କରିବା କଷ୍ଟ ଏବଂ ଏକ୍ଜିକ୍ୟୁଟ କରିବା ବି ମଧ୍ୟ ଏ ଗୋଟେ ନୂଆ ଏକ୍ସପେରିମେଣ୍ଟ, ବିଜନେସର ନୂଆ ଏକ୍ସପେରିମେଣ୍ଟ, ସ୍ୱର୍ଗଦ୍ୱାର.com।
ବହୁତ ବହୁତ କଷ୍ଟ, ବହୁତ କଷ୍ଟ।
ପ୍ଲାବନ ମହାପାତ୍ରଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, thank you ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ। Thank you.
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.